ନିଅ। ଯେଉଁ କାଲି ମାଜଣା ପାଇଁ ଦିଆଯାଇଥିଲା 20 ଟଙ୍କା, ଏବେ ରୋଷେଇ ପାଇଁ ଟିକେଟ୍ ହେଲା 100 ଟଙ୍କା। ଦେଖନ୍ତୁ, ମାଆଙ୍କ ପାଖରେ ଦେଖନ୍ତୁ।
ଟିକେ ଶୁଣନ୍ତୁ ତ, ଟିକେ ଶୁଣନ୍ତୁ। ମୁଁ ଭୁବନେଶ୍ୱର ଆସିବି। ମୋ ପୁଅ ଏବେ କୋରାପୁଟରେ କ'ଣ ଥିଲା ବୋଉ ପାଖରେ ମୁଁ ଶୁଣିଲି।
ଟିକେଟ୍ ଏବେ ଭୋଗ ଚାଲିଛି।
ନାଇଁ, ମୁଁ ଏକୁଟିଆ ଆସିଛି।
ସମସ୍ତେ ଡାକ।
ଅଛି, ଭୋଗ ହଉଥିଲା ତ ତାଙ୍କର ଡାକିଥିଲା।
ଉପରେ ଯାଉଛି ଖାଇବା ଉପରେ ଦେ।
ମୁଁ ଜାଣିନି, ମୁଁ ଆସିକି ସମସ୍ତଙ୍କୁ ଖାଲି ଦେଖୁଛି।
ମାଆଙ୍କ ପାଖରେ ମୁଣ୍ଡଟା ଭୋଗ ହେଲା, ଅନ୍ନ ଆଇଲା, ବେସର ଆସୁଛି ଏବେ। ମା ଭାଇନା ଆସ, ବିଷାନା ଆଣୁଛନ୍ତି। ହଁ, ବିଲେଇ ଅଛନ୍ତି ତ, ଠିଆ ହେଇଛି। ଭୋଗ, ମାଆଙ୍କର ଭୋଗ ଖାଉଛନ୍ତି ବିଲେଇ ମାନେ। ଦେଖନ୍ତୁ, ବେସର ଆଇଲା। ପୁରା ମାଆଙ୍କର ଯେଉଁ ପୋଡ଼ା ବାରି ଥିଲା, ପୁରା ଚକୁଡ଼ା ଭାଇନା ଚକୁଡ଼ୁଛନ୍ତି ଲିପୁନା।
କଣ କରୁଛ?
ଏଇ ପାଗଟା ଆମେ କ'ଣ ଜାଣିଥାନ୍ତେ? ଲିପୁ ଏଇନା ଆଇଲେ ବୋଲି ଜାଣିଲେ, ଆମେ ଜାଣିଲୁ।
ହେଇଯିବ ତ।
ଧନିଆ ପତ୍ର, ପିଆଜ, ଲଙ୍କା, ସୋରିଷ ତେଲ।
ଆଜି କାଲି ପରଦିନ ମୁଁ ତାକୁ ଲିପୁ ଡାକିଥିଲା ଯେ ଆଇଲାନି, ଆଉ ଗୋଟେ କାହାକୁ ପଠେଇଥିଲା।
କଣ ଘର ପିଲା ପଠେଇଛି? ମନ ଆରେ ମନ ଆସିଥିଲା।
ହଁ, ମନ। ହଁ, ନା ତା ଭଲ।
କାମବାଲା ସବୁ କାମବାଲା ଉଠେଇଯାଉଛି, ସିଏ ବାଳ ଯାଉଛି।
ସିଏ କାମ
କହି ମୋର ରସ ଲାଗୁଛି ମୋଠି, ମୁଁ କର୍ମ ନାହିଁ, ମୁଁ ଉପରେ କର୍ମ କରିବି ନା।
ନା, ସିଏ ଟୋକାଟା କାମ କରୁଛି।
କାମ ମାନେ 100 100 କରିବ, 5 ଲୋକ କାମ କରିବ ସିଏ। କି ଜାଣିନଥିଲେ ଏତି କାମ ଲିପୁ ଏତି କାମ କି ଜାଣିଛି।
ପୋଡ଼ା ମାଛ ପୁରା ମାଆଙ୍କର ଚକୁଡ଼ା ହେଉଛି ପୁରା।
ସେଟା ଲୋକ ରଖିଛୁ ଆମେ ବିଷୟ ଧୀରୁ କଥା ଫୋନ କଲେ କାହିଁକି?
ନାଇଁ, ଇଏ ମତେ କହିଥିଲା ପରା ଲିପୁ ଆସିବେ, ତାପରେ ତୁ ଫୋନ କଲୁ।
ମୁଁ ପୁରା କଣ କଲେ, ବ୍ୟାଙ୍କ ନେଇଗଲି ବୋଉଟାକୁ ଦୁନିଆ କାମ ସାରିକି ପୁରୀ ଯାଇଥାନ୍ତି। ମୁଁ କହିଲି ଆଉ
ଏ ଅଖା ସବୁ ନାଇଁ ବା, ମୁଁ ପାଇଲେ ସବୁ ନେଇଥାନ୍ତି।
ଓକେ, ସେ ଅଳିଆ ପଶି ଯୋଉଟା ସେଇଟା ନୁହଁ ତମର?
ନା, ସେଇଟା ନୁହଁ।
ଛାଡ଼ିଦିଅ।
ଛାଡ଼, ସେ ଆଇଁଷ ହେଇଯାଇଛି, ମାଛ ଧୁଆ ହେଲା ତ। ପୁରା ରେଡ଼ି ଆଉ। ହଁ, ଚାଲ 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 ଚାଲ, ସେଠି ଚାଲ। ବେସରଟା ପୁରା ମସ୍ତ ମାନେ ଦେଖାଯାଉଛି। ଆଉ ପୋଡ଼ା ମାଛ ସବୁ ଗୁଣ୍ଡ ହେଇଯାଇଛି ନା?
ମାଛ।
ହୁଁ, ସବୁ ଗୁଣ୍ଡ ହେଇଯାଇଛି।
ଗୁଣ୍ଡ କାଇଁ ହବନି?
ଅଛି ଗୋଟେ, ହଁ, ଅଛି। ସବୁ ବସିଲା। ଏଇଟା ବଡ଼ନାନା, ଭାଣିଜୀ।
ଆଉ ତମ ପତ୍ର ଗୋଟେ 10 ଟଙ୍କା ଦବ, ଆଉ ଦବନି।
ବସ। ହଁ, ଏ ରାହୁଲ ବସିବ, ରାହୁଲ ତମର ବସ।
ବସିବ।
ହଁ, ବସିବ।
ବସିବ ବସିବ ବସିବ, ମୋ କଥା ମାନେ।
ହଁ, ମୁଁ ବସିବେନି। ଯା, ସେ ସେଠି ବ।
ମୁଁ ଏଠି ବସି।
ତୁ ଏଠି ବସୁନୁ, ଭାଇ ଯିବେ କବି।
ସବୁ ବସିଲୁ ଖାଇବାକୁ ଆମେ ଏବେ।
ଲବିନା ଗୋଟେ ଦଉଛି ପତ୍ର।
ଗୋଟେ ପତ୍ର ଦେ ଭାଇନା ଲୋକ। ହୁଁ, ତାପରେ
ଆମେ ଆମକୁ ଯାଇ ବସି ପଡ।
ହଁ, ମୁଁ ବସି ବସି।
ଲୁଣ ଲଙ୍କାଟା ନେଇ।
ହେ, ଭାଇନା ଆଣିଛନ୍ତି, ଭାଇନା ଲଗେଇବ, ଭାଇନା ଦେଇଦେବେନି।
ମୁଁ ସବୁ ଲଗେଇବି।
ଟେନସନ୍ ନାହିଁ।
ନାଇଁ, ଲଙ୍କା ପୁଡ଼ିଆଟା ନନା ଭାଇ ଆଣିଛନ୍ତି।
ମଳେ କରୁଥିଲା।
ଜରିରେ ଆଣିଥିଲୁ।
ବୋଉ, 100 କ'ଣ?
ସେଇ ସବୁ ଥୁଆ ହେଇଥିଲା।
ରଖିଦେବା ଆଉ।
ଆ ମସଲା ପୁରା ଅଧିକ। ଶୁଣ, ଭାଇନା ଚକରା ହେଇକି କହିଥିଲା ନୁହଁ, ସବୁ ବଳିବ ଅଳ୍ପ ଟିକେ ଟିକେ ସବୁ ନେଇ ଆସିବୁ। ମୁଁ କହିଲି ହଁ, ଆଣିବା।
କଣ କହୁଛି?
ଆମେ ସବୁ ଖୋଜିବାନି ଜିନିଷ କେତେ ସରିଲା, କେତେ ହେଲା ବୋଲି।
ମାଛ ଅଛି।
ଖାଅ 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 ବୋଉ, ଖା, ସେ ଖାଆନ୍ତୁ। ଆମର ଆଇଲା, ଚାଲ ଖାଇବା, ପ୍ରବଳ ଭୋକ ହେଲାଣି। ମାଆଙ୍କର ଦକ୍ଷିଣକାଳୀଙ୍କ ଭୋଗ ଖେଚୁଡ଼ି ମାଛ ବେସର। କେମିତି ଲାଗୁଛି ସବୁ? ମାନେ ଲଙ୍କା ଲାଗୁଥିବ। ଖେଚୁଡ଼ି, ମାଛ ବେସର ଆଉ ମାଛ ପୋଡ଼ା ଚକୁଡ଼ା ପୁରା ହେଇଛି।
ପୋଡ଼ା ଭାରି।
ପୋଡ଼ା ଭାରି ମାଛ ମାଆଙ୍କର।
ମୁଁ ଡାକ, ମୁଁ ଅଛି ସିଧାରେ ହେଲା।
ଟେଷ୍ଟ ମୁଣ୍ଡ ଖରାପ ଟେଷ୍ଟ। ସବୁ ସହିଛ।
ସବୁ ହିସାବ ଦେଲେ ଆଉ କିଛି ଭୁଲ ହବନି ତୁ କହିବୁ।
ମାଆଙ୍କର ପୁରା ଖାଇବା ସଲ୍ଟି, କିଛି ମାନେ ଖୁଣିବାକୁ ନାହିଁ ମାଆଙ୍କର ଖେଚୁଡ଼ି ମାଛ ବେସର।
ଭଲ ପାଗଟା କଲେ।
ତା ପାଟିରେ ଅନ୍ନ ଦେଇ ଦଉନୁ ଟୁନୁକୁ ଆଙ୍କରେ।
କହୁଛନ୍ତି ନା।
ନା ନା, ଆଉ ଥରେ ଭେଣି ଦକ୍ଷିଣ କରି ଆସିବା, କାହିଁକି ବାବାଇରେ କରିବୁ।
ପୁରା ଟେଷ୍ଟ ଅଲଗା ପ୍ରକାର ପୁରା।
ଆଲୋ, ତୁ ଖାଉନୁ।
ଖାଉନି ଖାଉନି ଖା। ବାଡ଼େ ସେ ବିଲେଇ ବାଡ଼େଇବୁ ପୁଅ, ଖାଇଛି ବିଲେଇ ବାଡ଼େଇଲୁ।
ବିଲେଇ ଟିକେ ହଇରାଣ କରୁଛି ଏଠି। ଖାଇଚାଲ ଖାଇଚାଲ।
ହଠାତ୍ ତ ଭଲ ହେଲା, ହଠାତ୍ ତା ଦେହ ମୁଣ୍ଡ ଖୋଲିଗଲା, ଭଲ ହେଇଗଲା। ତା ମହିମା ଅଛି ଆଜି ଏଇ ମା ତାକୁ ରଖିଛି।
ମାଛ ଚକୁଡ଼ାଟା ମସ୍ତ ହେଇଛି ନା?
ପୋଡ଼ା ଭାରି।
ଯୋଉ ପୋଡ଼ା ଭାଟା ହେଇଛି।
ସେଇ ଘରେ କେମିତି ହେଇନଥିଲା, ଘରେ ମୋ ଦେହ ମୁଣ୍ଡ ଫୁଲିଥିଲା। ଆସ କାଲି ସକାଳେ ଯେମିତି କାଲି ହେଲା। କାଲି ଆହୁରି ହେଇଥିଲା, ଯୋଉ ମୁହଁ ଫୁଲିଗଲା।
ଟେଷ୍ଟ ଲାଗୁଛି ଯେ 10 ମିନିଟ୍ କାମ, ପତ୍ର ଖାଲି ପୁରା।
ହଁ।
ହଁ, ମୁଁ ଦେଖୁନୁ କାମ ତମେ ଖାଇଦିଅ। ମୁଁ ଟିକେ ସାଡ଼େ ଚାଲିଛି ଗୋଟେ କାମ ପରା ଆମର।
କୋଉ କାମ?
ଆମର 15,000 ଲୋକଙ୍କ ରୋଷେଇ ଅଛି।
ଅଛି?
ଆଉ ମୁଁ ଚାଲିଛି, କଥା ଚାଲିଛି ଆମର।
ହଁ ସାର୍।
କେମିତି ହବ, କ'ଣ ହବ?
କୋଉଠି, ଏଇଠି?
ନା।
ଅଲଗା ଜାଗା।
ତାଳବଣିରେ।
ଓହୋ।
ଏଠି 15 ଲୋକ ଖାଇବେ, 15,000 ଲୋକ।
ସେକେଣ୍ଡ ଥର ସମସ୍ତେ ନେଉଛନ୍ତି, ମୁଁ ବି ନେଇଛି।
ଭଲ ଲାଗିବ ନା?
ସେକେଣ୍ଡ ଥର ସମସ୍ତେ ନେଉଛନ୍ତି, କାରଣ ଟେଷ୍ଟ ମାଆଙ୍କର।
ତମେ ବସିଯାଅ।
ହେଇ ହେଇ ହେଇ, ନାନାର ଆଉ ବୋଉ କବିର ବଇଛନ୍ତି। ଏ ଲିଆ ଲିଆ।
ଲୋକ ଖଟି ଖଟି ଖାଇବାକୁ
କବି ନେଲନି?
କବେ ନବ? କବି ଏବେ ସାଢ଼େ ଖାଉଛି, ପୁନିଆ ହଉଛି ଆଉ ଦଉଛି ଖାଇବାକୁ ଜଳଖିଆ। ଇଆଡ଼େ କବେ କୋଉଠି ଖାଇବ?
ହୁଁ।
ରାଗ ଲାଗୁନି।
ତମେ ବସିଯାଅ।
ଆରେ, ପୋଡ଼ା ବେଳେ ଯିବି ନା ଆଉ?
ଟ୍ୟାପ୍ ଅଛି, ଟ୍ୟାପ୍ ଅଛି, ଟ୍ୟାପ୍ ଅଛି।
ମୁଁ ତ ଦେବିନି।
ଆପଣ ପାଇଁ ରଖିଦିଅ।
ଅଛି ଅଛି, ବ୍ୟସ୍ତ ନାହିଁ। ଅଛି ବା।
ହଁ ବାବା, ରଖ।
ଆମେ ସବୁବେଳେ ଥୁଆ ହେଇଛି। ଆଉ ଗୋଟେ ପୋଡ଼ା ବାହାରିଲେ ଆମେ ଖାଇବୁ। ଆଉ ଦେବି? ହଁ।
ଥାଉ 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 ଥାଉ, ଲିପନ ଆଉ ନାହିଁ।
ଅଛି ଅଛି।
ଥାଉ, ସେ ଖାଇପାରିବେନି କଣ୍ଟା, ଥାଉ।
ଖାଉନି।
ତମେ ଆଗ ଖାଇଲ। ବସ ତମେ ଆଗ।
ଥାଉ ଥାଉ।
ଖାଉନୁ।
ତମେ ଦିଟା ଖାଇଦେଲେ ଆମର।
ଖାଇ ଆ।
ଆରେ, କଦଳୀ ଏଠି ଖାଇଛ?
ମୁଁ ପତ୍ର ନେଇଯାଇଥିଲି ଗୋଟେ। ସେକେଣ୍ଡ ଥର ପୁଣି ଖିଆ ହେଲା। ଓ ଓ, କି ମନ ଖୁସି! ସବୁଦିନ ଦେଖିବୁ, ୟୁଟ୍ୟୁବରେ ଦେଖିବୁ ଭିଡ଼ିଓ। ହଁ, ତୋ ପୁଅ ତ ରେଡ଼ି ଆଉ। ହଁ, ଟାଟା। ସାଇ ସାଇ, ଓ ସାଇ, ସାଇରାମ ସାଇରାମ। ଆରେ, ଏପଟକୁ ଏପଟକୁ।
ସେଠି ବୁଝି ଆଇଲିନି। ସେତିକି ଖାଇବ?
ଖା।
ଖାଉଛୁ ନା କରିବି?
ବୋଉର ମନସ୍କାମନା ପୁରା ପୂରଣ ହେଇଗଲା।
ଗଲା ଗଲା, ଏପଟେ ଏପଟେ, ବଡ଼ା ବଡ଼ା ବଡ଼ା, ସାଇ ବଡ଼ା, ସାଇ ବଡ଼ା।
ଏ,
ବାଡ଼ା ବାଡ଼ା।
ଆରେ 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 ଆରେ। ଆରେ ଆରେ, ସାଇ ଖାଇବନି? ସାଇ ଖାଇବନି? ହଁ, ହଉ, ଗଲେ ଖାଇବ। ଏ ସାଇ, ପଳେଇ ଆସ।
ଛାଡ଼େ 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 ଛାଡ଼େ।
ବୋଉ, କାମ ସଇଲା? ରେଡ଼ି ତ? ସେଇ ବା ଟ୍ୟାପ୍ ସେଠି, ସେଠି ଟ୍ୟାପ୍।
ଏ ଆଉ ଗୋଟେ ମାଛ ରହିଛି।
ହଁ। ଖାଇବା ସରିଲା ଆମର। ଭାଇନା ଖାଉଛନ୍ତି ଆମର। ଯାଉ, ଏଇଟା ବଡ଼ ପୁଣ୍ୟ କାମ କରିଦେଲ।
ହଁ, ଯାଉ ବସିବା, ବଡ଼ ପୁଣ୍ୟ କାମ କରିଦେଲେ ଭାଇନା। ଏପଟେ ଖାଉନି ଆମର। ମାନେ ଆଉ ନେଇଯା ମାଛ। ନାଇଁ, ଆଉ ମାଛ ନଉନ ଯଦି। ହଉ ହଉ ହଉ। ଭଲ କି ଗୋଟେ ଦିଅ ହେଲା, ସଫା କରିଦିଅ। ଚାଲ, ହାତ ଧୋଇବା। ଏ ଯା, ଚାଲ। ଥାଉ, ଅନ୍ ଥାଉ, ରହ ଟିକେ। ଏ କି ବିଲେଇ କିରେ ଏଇଠି ନା, ପ୍ରବଳ ବିଲେଇ। ତ ବଳିଲା କିଛି ଘରକୁ ଯିବ।
ଘରକୁ ନେଇଯା ଭାଇ, ଆଗ ସନ୍ଧ୍ୟା ଅଛି, ସେ ଖାଇବ, ତାକୁ ଭୋକ ହବନି।
ହଁ, ସନ୍ଧ୍ୟା ପ୍ରବଳ, ସନ୍ଧ୍ୟାଟା ଆସିନି।
ନାଇଁ, ଆଇଲାନି।
ସେ ଘରେ ଘରେ। ଅନଇ ବଳିଛି ତାକୁ।
ନାଇଁ।
ଘରକୁ ସବୁ ଯିବ।
ସୁନ୍ଦର ଖାଲି ଧୋଇକିରି ଆଣିଥିଲି, ସେ ସେଠି ଥୁଆ ହେଇଥିଲା।
ତାକୁ ମୁଁ ଆଜି ମନେ ପକାଇବି, ଏସବୁ ନେଇଯିବି। ଏଠି ସବୁ ନଅଟ।
ସେ ଜିନିଷ ନେଇଯିବେ।
ସବୁ ନଅଟ, ଖାଇଲା ପିଲା ଲୋକ ଆମର ନେସ୍ 10 ଟଙ୍କା ନେସ୍ ଆମେ ନେଇଯିବେ। ଯାହା ଗଲା ଠାକୁରଙ୍କ ଭାବି।
ଏ ଜିନିଷ ଆଉ ମିଳିବନି।
ଏଠି ଏଠି ଆମେ
ଆଉ ଇଏ ନବଟି। ପଲିଥିନ ନେଇ ଆସୁନା, ପଲିଥିନ ଆଣ ହାରି।
ଦାବି ଦିଅ।
ନାଇଁ, ଯିବନି।
ହବ ଟି ଅଛି।
ତୁ ପଲିଥିନ ଆଗ ଆଣେ।
ପଲିଥିନ।
ତୁ ଆଗ କିଏ ମାଜିବ? ନା, ତେମେ ମାଜିବ।
ନା, ମୁଁ ଆଦିବି।
ମାଜ ତୁମେ।
ଦିଅ, ମତେ ଦିଅ, ଆମକୁ ଦିଅ।
ହଁ, ଆଣ ହାରି।
ଖାଇବା ସରିଲା, ମଜା ମାମୁଁ ମାଜିଦେଲି ଏପଟେ, ବୋର ମୋର ନେଇକି ଯାଉଛି ଏବେ ତମ ଦବାକୁ। ନାନା ଏପଟେ ଧୋଇକି ନେଇକି ଯାଉଛି। ଖାଇବା ସରିଗଲା। ହଁ, ଆରେ ଅଖାଟା ଏଇଠି ପଡ଼ିଛି।
ବଖା।
ତୁ ଭିଆଇପି ତୁ। ବା ସରିଗଲା, ଏବେ ସମସ୍ତେ ବାହାରକୁ ଘରକୁ। ଏନେ ଟାଇମ୍ ହେଇଗଲାଣି ବହୁତ ଟାଇମ୍। ଏବେ ହେଇଗଲା 3ଟା ହେଇଗଲା, 3ଟା ହେଇଗଲା। ଏବେ ଖାଇବା ପିଇବା ସରିଗଲା, ଟାଇମ୍ରେ ବି ଖାଇବା ପିଇବା ହେଇଗଲା ଆମର ସମାନ 3ଟା। ଆଉ ଚାଲନ୍ତୁ ଘରକୁ ଯିବା। ଘରେ ସବୁ ଆପଣ ଡିଟେଲ୍ସ କହିବି, କ'ଣ ନାହିଁ କ'ଣ ନାହିଁ। କିଛିଟା ଭିଡ଼ିଓ କରିନି, ଆପଣ କହିବି ସବୁ ଡିଟେଲ୍ସ। ଚାଲନ୍ତୁ ଘରକୁ ଯିବା। ଯା, ତମେ ଦୁଇ ଜଣ ପଳା। ଏ ଆସ ବସୁନ୍ତୁ ଆଗ। କି ଯୋଉ ଯାଅ, ଜଣେ ପଳାଅ, ଦି ଜଣ ଜାଗା ଏବେ। ନା, ପଡ଼ିଛି, ପଡ଼ିଯିବ।
ଏଇ ବୋତଲ କେମିତି ଯିବୁ? ଏଇଟା ଦେ, ଏଇଟା ଦେ।
ଯା। ଚାଲ, ଆମେ ଚାଲ। ଏଇ ନାକରୁ ସିଙ୍ଗାଣି କରୁଛି ଏ ଲୋ ଚୋରି ସିନ୍ଦୁର ବାଲାଣି କ'ଣ। ମୋର ଗୋଟେ ଇଚ୍ଛା ଥିଲା ମାଆଙ୍କ ପାଖରେ ରୋଷେଇ ଯାଚେଙ୍ଗା ଥିଲା ଗୋଟେ ହବ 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 ବୋଲି, ହେଇପାରୁନଥିଲା। ବହୁତ ଦିନ ପରେ ହେଇଗଲା ରୋଷେଇଟା, ବହୁତ ଖୁସି ଲାଗିଲା ଆଜି। ଆମ ଦୁଇ ଭଉଣୀ ବି ଘରେ ଥିଲେ, ଯାହା ହଉ ହେଇଗଲା, ଆଉ ଭାଗ୍ୟ ଗୋଟେ। ଆଉ ଏବେ ଆସିଲୁ ଆଉ ଟିକେ ପରେ, ଆଉ ଖାଇ ପିଇକି ଆଇଲୁ ଭାରି। ଆଉ ଏବେ ଟିକେ ରେଷ୍ଟ ନେଉଛୁ। ସମସ୍ତେ ପୁରା ବହୁତ ଏନ୍ଜୟ କଲେ, ଖାଇଲୁ। ଯାହା ହଉ ଦକ୍ଷିଣକାଳୀଙ୍କର ଗୋଟେ ଭାଗ୍ୟ ଗୋଟେ ଖୋଲିଲା, ତାଙ୍କ ଆଶୀର୍ବାଦ ନହେଲେ କିଛି ହେବନି। ଆଉ ପୁରା ଟେଷ୍ଟି ହେଇଥିଲା ମାଛ ବେସର ଖେଚୁଡ଼ି, ମସ୍ତ ଲାଗୁଥିଲା। କିନ୍ତୁ ମାନିବାକୁ ପଡ଼ିବ ସେ ମାଆଙ୍କର ଆଶୀର୍ବାଦ ସବୁ, ଆଉ କିଛି ନାହିଁ।